ନମସ୍କାର, ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗାଁର ସକାଳର ଆମର କିପରି ବ୍ୟସ୍ତତା ଭିତରେ କାମ ସବୁ କରାହୁଏ, ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ସମସ୍ତେ ଯେ ଯାର କାମ ପୁରା ବ୍ୟସ୍ତତା ଭିତରେ କରାହୁଏ। ସକାଳୁ ଉଠିଲା ମାନେ ତ ବହୁତ କିଛି କାମ କରାଯାଏ, ଯେପରିକି ଆମେ ଗୋମାତାଙ୍କ ପାଖରୁ କ୍ଷୀର ବାହାର କରୁ, ଯେତେ ସବୁ ଆମର ଗୃହପାଳିତ ପଶୁ ପକ୍ଷୀ ସେମାନଙ୍କୁ ମଧ୍ୟ ବାହାରକୁ ବାହାର କରୁ। ଏହିପରି ଭାବରେ ଯିଏ ଯାର କାମ ସମସ୍ତେ କରନ୍ତି। ଦେଖନ୍ତୁ, ଏଇଠି ମୋ ଦିଅର ସକାଳୁ ଉଠି କିପରି ଗୋମାତାଙ୍କ ପାଖରୁ କ୍ଷୀର ବାହାର କରୁଛନ୍ତି। ଏଇ ଦେଖନ୍ତୁ, ସମସ୍ତଙ୍କର କାମ ସକାଳୁ ବହୁତ ବ୍ୟସ୍ତ। କିଏ ରୋଷେଇରେ ବ୍ୟସ୍ତ, କିଏ ଘର ଓଳାରେ ବ୍ୟସ୍ତ, କିଏ ଅଲଗା କାମରେ ବ୍ୟସ୍ତ। ଏହିପରି ଭାବରେ ସବୁ କାମ ମିଳିମିଶି ସମସ୍ତେ କରନ୍ତି ଗାଁରେ। ବହୁତ ଭଲ ଲାଗେ ମିଳିମିଶି କାମ କରିବା ପାଇଁ। ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ହେଇ ରୁହନ୍ତି। ସକାଳର ଏଇ ଯେଉଁ କାମ ସବୁ ବ୍ୟସ୍ତତା ଭିତରେ ଏଇ ଦୃଶ୍ୟ ଦେଖିବା ପାଇଁ ବି ବହୁତ ଖୁସି। ଏଇ ଦୃଶ୍ୟ ସବୁଠି ଆମେ ଦେଖିପାରିବାନି, କେବଳ ଗାଁରେ ହିଁ ଆମେ ଦେଖିପାରିବା। ତେଣୁ ମନକୁ ବହୁତ ଆନନ୍ଦ ଦିଏ ଆଉ କାମ କରିବାରେ ବି କିଛି କଷ୍ଟ ଲାଗେନି। ମିଳିମିଶି କାମ କଲେ ତ ଏମିତି ବି ବହୁତ ଭଲ ଲାଗେ। କ୍ଷୀର ବାହାର କରିସାରିଲା ପରେ ଘରେ ଆମର ଚା ବନା ହେଲା, ଆମେ ସମସ୍ତେ ଚା ପିଇଲୁ। ଏଇଠି ଦେଖନ୍ତୁ, ଆମ ଘର ଭଙ୍ଗା ଆରମ୍ଭ ହୋଇଗଲାଣି। ମୁଁ ଯେଉଁ କହୁଥିଲି ନୂଆ ଘର ହେବ, ତେଣୁ ଆମେ ଘର ଭଙ୍ଗା ଆରମ୍ଭ କରିଦେଇଛୁ। ଏଠି ସକାଳେ ମୋ ହଜବେଣ୍ଡ ଘର ଉପରେ ଉଠି ଯାଇଛନ୍ତି। ସେ ବି କିଛି ଦେଖୁଛନ୍ତି, କ'ଣ କରିବି ଟିକେ ଟିକେ ଭାବୁଛନ୍ତି ଆଉ ଇଟା ବାହାର କରୁଛନ୍ତି। ଉପରେ ପୁରା ଚଢ଼ି ଯାଇଛନ୍ତି।
ଏଠି ଆମ ଘର ଭଙ୍ଗା ହେଉଛି, ଦେଖନ୍ତୁ କାମରେ ଲାଗିଛନ୍ତି। ଏଇ ଘରଟା ପୁରା ଭାଙ୍ଗିଦେବୁ, ପୁରା ତ ଭାଙ୍ଗିବୁନି, ଅଧା ଭାଙ୍ଗିବୁ, ତାପରେ ତା ଉପରେ ପୁଣି ଆଉଥରେ ନୂଆ ଘର ବନା ହେବ।
ଏଇଠି ଦେଖନ୍ତୁ, ଏପଟେ ଖଳା ଲିପା ହେଉଛି। ସବୁ ଆସିଛନ୍ତି କିଛି ଜଣ, ଖଳା ଲିପି ଦେଉଛନ୍ତି, କାହିଁକିନା ଏବେ ଧାନ ତ ପାଚିଗଲାଣି, ଧାନ ଘରକୁ ଅଣା ହେବ। ଯଦି ଖଳା ଆମର ସଫା ହେଇନଥିବ, ବାଲି ଗୋଡ଼ି ଯଦି ଥିବ, ତାହେଲେ ଆମର ଧାନରେ ବି ବାଲି ଗୋଡ଼ି ରହିଯିବ ଆଉ ଚାଉଳରେ ମଧ୍ୟ, ଯେତେବେଳେ ଆମେ ଚାଉଳ ପ୍ରସ୍ତୁତ କରିବା ସେତେବେଳେ ମଧ୍ୟ ଚାଉଳରେ ବାଲି ରହିଯିବ ଆଉ ଖାଇବା ପାଇଁ ତ ଜମା ଭଲ ଲାଗିବନି। ତେଣୁ ପ୍ରଥମେ ଖଳାକୁ ଭଲ ଭାବରେ ସଫା କରାହେଉଛି। ଦେଖନ୍ତୁ, ଏଇଠି ମାଟିକୁ ଚକୁଟି ନେଉଛନ୍ତି ଆଉ ସେପଟେ ଲିପା ଚାଲିଛି ଖଳାକୁ। ଏହିପରି ଦୃଶ୍ୟ ଆମେ କେଉଁଠି ଦେଖିପାରିବା? ଦେଖନ୍ତୁ, ଗାଁ ଛଡ଼ା ଅନ୍ୟ କୌଣସିଠି ଆମେ ଦେଖିପାରିବାନି। ବହୁତ ଭଲ ଲାଗେ। ଟିକେ ଟିକେ ଥଣ୍ଡା ମଧ୍ୟ ପଡ଼ିଗଲାଣି। ଏମିତି ଥଣ୍ଡା ଟିକେ ଟିକେ ଖରାରେ ବସି ବାହାରେ ଏପରି କାମ କରିବାକୁ ବି ମଧ୍ୟ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଚାରିପଟେ ସମସ୍ତେ ଯେ ଯାହା କାମରେ ଲାଗିଛନ୍ତି। ଏଠି ଖଳା ଲିପା ଚାଲିଛି, ସେପଟେ ଘରେ ଆମ ହିରୋର ପାଠ ପଢ଼ା ମଧ୍ୟ ଚାଲିଛି। ଦେଖନ୍ତୁ।
1 8 18, 1 9
19,
1 9 19, 1 9 19, 2 0 20, 22, 2 2 3 23, 2 4 24, 2 5 25, 2 6 26, 2 7 27, 2 8 28, 2 9 29, 3 0 30, 3 1 31. କେତେ ସୁନ୍ଦର ସୁନ୍ଦର ତିନି
ବସିକି ଏବେ ବହୁତ ପଢ଼ୁଛି। ସବୁବେଳେ ତାର ପଢ଼ିବାରେ ବହୁତ ମନ, କିନ୍ତୁ ମଝିରେ ମଝିରେ ଟିକେ ଢଙ୍ଗ ମଧ୍ୟ କରେ। ଦେଖନ୍ତୁ, ମଝିରେ ମଝିରେ କଥା ବି କହୁଛି, ସେପଟେ ପାଠ ମଧ୍ୟ ପଢ଼ୁଛି। ଛୋଟ ଛୁଆମାନେ ତ ଏହିପରି ଭାବରେ ଖେଳି ଖେଳି ପାଠ ପଢ଼ିବେ।
2 3 2 32। ସାଙ୍ଗେ ସରିଯିବ।
ଶୀଘ୍ର ସରିଯିବ, ହଁ, ସାରିଦିଅ। ଗୁଡ୍ ବୟ, ଏମିତି ପାଠ ପଢ଼ିଲେ ସିନା।
3 3 33, 3 4 34, 3 5 35, 3 6 36 36, 3 7 37, 3 8 38, 3 9 39, 3 9 39, 4 0 40, 4 1 41, 4.
ଏଟା କି ଶୁଆରେ?
ପାଠ ପଢ଼ି ସାରିଦେଲା, ତାପରେ ତା ଢଙ୍ଗ ଦେଖନ୍ତୁ, ତା ବଡ଼ ବାବାଙ୍କ ଉପରେ କିପରି ଶୋଇଛି।
ଶୋଇଗଲା, ଶୋଇଗଲା ପୁରା। ଆଜି ମୁଁ କ'ଣ କ'ଣ ରୋଷେଇ କରିବି ଦେଖନ୍ତୁ। ଏଠି ଗୁଆଁର ଆଳୁ କାଟି ନେଇଛି, ତାକୁ ଭାଜି ନେବି। କୁନ୍ଦୁରି ଆଉ ଆଳୁକୁ ମଧ୍ୟ କାଟିଛି, ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, କୁନ୍ଦୁରିକୁ ଏହିପରି ଗୋଲ ଗୋଲ କରିଛି, ଆଳୁ ବି ସାଇଜ୍ର କାଟିଛି। ତାକୁ ମୁଁ ଟମାଟୋ ଦେଇ ତରକାରୀ ବନେଇବି। ଏଠି ଟମାଟୋ କାଟି ରଖିଛି, ପିଆଜ ଗୋଟେ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି। ମସଲା ମଧ୍ୟ ରେଡ଼ି କରିନେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଜିରାକୁ ମୁଁ ବାଟି ନେଇଛି। ବୋଇତାଳୁ ଶାଗ ଏଠି ମୁଁ ଆଜି ଭାଜିବି। ବୋଇତାଳୁ ଶାଗକୁ ଆଗ ସିଝେଇ ନେଇଛି, ଦେଖନ୍ତୁ, କାଟି ନେଇଛି ଭଲ ଭାବରେ, ତାପରେ ଧୋଇ ପରିଷ୍କାର କରିନେଇଛି। ଏଠି ଲୁଣ ଟିକେ ଦେଇ ମୁଁ ତାକୁ ଏବେ ଘୋଡ଼ଣୀ ଲଗେଇଦେବି, ଭଲ ଭାବରେ ସିଝିବା ଦରକାର। ବୋଇତାଳୁ ଶାଗ ଟିକେ ବେଶୀ ସମୟ ସିଝେ, ତାକୁ ସିଝେଇ ଦେଉଛି। ଏପଟେ ଆଉ ଗୋଟେ ଚୁଲିରେ ମୁଁ ଏବେ ଭଜାଟା ବସେଇ ନେବି, କାହିଁକି ସ୍କୁଲ ଯିବେ, ଲେଟ୍ ହେଇଯିବ, ଶୀଘ୍ର ମୋତେ ରାନ୍ଧି ସାରିବା ପାଇଁ ପଡ଼ିବ।
ଏବେ ରୋଷେଇ କାମ ଆରମ୍ଭ ହେଉଛି। ସକାଳୁ ସକାଳୁ ସବୁ କାମ ସାରିବା ପାଇଁ ପଡ଼ିବ, ଭାତ ତରକାରୀ ସବୁ, କାହିଁକିନା ଖାଇକି ସ୍କୁଲ ମଧ୍ୟ ଯିବେ, ତେଣୁ ଭାତ ମଧ୍ୟ ରୋଷେଇ କରିବା ପାଇଁ ପଡ଼େ, ଭାତ ଖାଇକି ଯାଆନ୍ତି। ଏଠି ଦେଖନ୍ତୁ, ମୁଁ ଗୁଆଁର ଆଉ ଆଳୁକୁ ଭାଜି ନେଉଛି। ଏଠି ଘୋଡ଼ଣୀ ମୁଁ ଲଗେଇଦେଲି।
ଲୁଣ ଟିକେ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ତାପରେ ତାକୁ ଟିକେ ଚଲେଇ ନେଉଛି। ଗୁଆଁରକୁ ତରକାରୀ କଲେ ବି ବହୁତ ଭଲ ଲାଗେ, ନହେଲେ ସୋରିଷ ଦେଇକି ଭାଜିଲେ ବି ବହୁତ ଭଲ ଲାଗେ। ମୁଁ ଆଜି ଏମିତି ପୁରା ସିମ୍ପଲ୍ ଭାଜି ନେଉଛି, ଏମିତି ବହୁତ ଭଲ ଲାଗେ। ଏଠି ଦେଖିନେବା ଆମ ବୋଇତାଳୁ ଶାଗକୁ ପୁରା ସିଝୁଛି, ଆଉ ଟିକେ ସିଝିବ। ମୁଁ ଏଠି ଭେଣ୍ଡି ବି ଦେଇଦେଇଛି ଦୁଇଟି, ଆଉ ଗୋଟେ ଜହ୍ନିକୁ ମଧ୍ୟ କାଟିକି ଦେଇଦେଇଛି। ବୋଇତାଳୁ ଶାଗରେ ଟିକେ ଜହ୍ନି ମିଶାଇଲେ ବି ଭଲ ଲାଗେ। ଆଉ ଟିକେ ସିଝିବ। ଭଜା ଆମର ହେଇଗଲା। ସକାଳୁ ବହୁତ ବ୍ୟସ୍ତ। 8:30 ବେଳକୁ ଖାଇବେ, ତାପରେ 9ଟା ବେଳକୁ ବାହାରି ଯିବେ ସ୍କୁଲ। ତେଣୁ 9ଟା ସୁଦ୍ଧା ମୋତେ ଏଗୁଡ଼ା ସବୁ ସାରିବା ପାଇଁ ପଡ଼ିବ। ପୁଣି ଟିଫିନ୍ ନେଇକି ଯିବେ। ଭାବୁଛି ଅଟା ବି ଦଳିନି, ରେଡ଼ି କରିକି ରଖିଛି। ଅଟା ଟିକେ ଦଳିଦେବି, ପରଟା କରିଦେବି ଭାବୁଛି।
ଭଜା ଆମର ହେଇଗଲା। ଏବେ ମୁଁ କୁନ୍ଦୁରି ଆଉ ଆଳୁ ତରକାରୀ କରିବି। ସେଥିପାଇଁ କରେଇରେ ଅଳ୍ପ ତେଲ ଦେଇ କୁନ୍ଦୁରି ଆଳୁକୁ ପ୍ରଥମେ ଭାଜି ନେବି।
ଶାଗ ସିଝିଗଲା, ଏବେ ଛୁଙ୍କ ଦେଇଦେବି। ଦେଖନ୍ତୁ, ଏଠି ସୋରିଷ ତେଲରେ ରସୁଣ ଆଉ ଲଙ୍କା ଦେଇଦେଲି। ତାପରେ ସେ ଯେଉଁ ସିଝେଇକି ରଖିଥିଲି ଶାଗ, ସେ ଶାଗକୁ ଦେଇଦେଲି। କୁନ୍ଦୁରି ଆଉ ଆଳୁ ଭାଜି ହେଇଗଲା ବି, ମୁଁ କାଢ଼ି ନେଉଛି। ତାପରେ ମସଲା ରେଡ଼ି କରିବା।
ସେଇ କରେଇରେ ମୁଁ ସୋରିଷ ତେଲ ଦେଇଦେଲି। ତାପରେ ପିଆଜ ଗୋଟେ କାଟି ରଖିଥିଲି, ସେ ପିଆଜକୁ ଦେଇଦେଲି। ତା ପିଆଜକୁ ମୁଁ ଭଲ ଭାବରେ ଭାଜି ନେଉଛି। କୁନ୍ଦୁରି ଆଳୁ ଏହିପରି ଭାବରେ ଯଦି ଆପଣମାନେ ତରକାରୀ କରିବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଆପଣମାନେ ପ୍ରସ୍ତୁତ କରିବେ। ତାପରେ ଟମାଟୋ ମୁଁ ଦୁଇଟା କାଟିକି ରଖିଥିଲି, ଦୁଇଟି ଯାକ ଟମାଟୋକୁ ମୁଁ ଦେଇଦେଲି। ଟମାଟୋ ଟିକେ ଅଧିକ ଦେବେ, ଅଧିକ ଦେଲେ ଭଲ ଲାଗେ। ମୁଁ ବଡ଼ ବଡ଼ ଟମାଟୋ ଦୁଇଟି କାଟିକି ରଖିଥିଲି, ଦେଇଦେଲି। ତାପରେ ପିଆଜ, ରସୁଣ, ଅଦା ପେଷ୍ଟ ଗୋଟେ ଚାମଚ ମୁଁ ଦେଲି ଏଠି। ତାପରେ ସେ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଟମାଟୋ ମଧ୍ୟ ଯେମିତି ସିଝିଯିବ, ମିଡ଼ିୟମ୍ ଆଞ୍ଚରେ ଆମେ ମସଲାକୁ କଷି ନେବା। ରୁଟି ଭାତ ଦେଇକି ଖାଇଲେ ବି ଏଇ କୁନ୍ଦୁରି ତରକାରୀ ବହୁତ ଭଲ ଲାଗେ। ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି ଦେଖନ୍ତୁ। ତାପରେ ମୁଁ ମିଶାଇ ନେଉଛି। କୁନ୍ଦୁରିକୁ କେବଳ ଆମେ ଭଜା କରେ କି ସୋରିଷ ଦେଇକି ରାଇତା ମଧ୍ୟ କରେ, ଏହିପରି ଭାବରେ ମସଲା ଦେଇ ମଧ୍ୟ ତରକାରୀ କଲେ ବହୁତ ଭଲ ଲାଗେ। ଭିଡ଼ିଓଟି କିପରି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ସେଇ କୁନ୍ଦୁରି ଆଉ ଆଳୁ ଯେଉଁ ଭାଜିକି ମୁଁ ରଖିଥିଲି ତାକୁ ଦେଇଦେଲି, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି ଏଠି। ତାପରେ କୁନ୍ଦୁରି ଆଉ ଆଳୁକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। କିଛି ସମୟ ଏଠି 5 ମିନିଟ୍ ମୁଁ ଭଲ ଭାବରେ କଷି ନେବି। ଘୋଡ଼ଣୀ ମଧ୍ୟ ଲଗାଇଦେଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଆଉ କୁନ୍ଦୁରି ସିଝି ମଧ୍ୟ ଯାଇଛି। ଭଲ ଭାବରେ ମୁଁ କଷି ନେଲି। ଏବେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ମୁଁ ଘୋଡ଼ଣୀକୁ ଲଗେଇଦେବି। ଏବେ ମୁଁ ଘୋଡ଼ଣୀ ଲଗେଇଦେଲି। ତାପରେ ମୁଁ 5 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ଣୀ ଖୋଲି ଦେଖୁଛି, ଆମର ତରକାରୀ ରେଡ଼ି ହେଇଯାଇଛି। ପାଣି ମଧ୍ୟ ପୁରା କମିଯାଇଛି। ଏବେ ଧନିଆ ପତ୍ର ମୁଁ ଦେଇଦେଲି। ତାପରେ ତରକାରୀକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ କେତେ ଭଲ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଥରେ ପ୍ରସ୍ତୁତ କରିବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।